କରୋନା ଟାଣିଲା ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଲକ୍ଷ୍ମଣ ରେଖା। ଆଉ ମିଳିବନି ଶ୍ରୀଜୀଉଙ୍କ ଦର୍ଶନ। ଭକ୍ତଙ୍କ ପାଇଁ ବନ୍ଦ ହେଲା ବଡ଼ ଦେଉଳ ଦୁଆର। ସର୍ବସାଧାରଣ ଦର୍ଶନ ଉପରେ ଲାଗିଲା କଟକଣା। ଆସନ୍ତା ମେ 15 ଯାଏ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। ପୁରୀରେ କରୋନା ସଂକ୍ରମଣ ବଢ଼ୁଛି। ସଂକ୍ରମିତ ହୋଇଛନ୍ତି କିଛି ସେବାୟତ। ସଂକ୍ରମଣ ଏବେ ବଢ଼ୁଛି। ଆଗକୁ ଅଧିକ ସେବାୟତ ସଂକ୍ରମିତ ହେଲେ ମହାପ୍ରଭୁଙ୍କ ନୀତିକାନ୍ତି ପ୍ରଭାବିତ ଆଶଙ୍କା ଥିଲା। ସର୍ବସାଧାରଣ ଦର୍ଶନ ବନ୍ଦ ପାଇଁ ବିଭିନ୍ନ ନିଯୋଗ ପ୍ରସ୍ତାବ ଦେଇଥିଲେ। ସର୍ବସାଧାରଣ ଦର୍ଶନ ବନ୍ଦ ହେଲେ ବି ଶ୍ରୀଜୀଉଙ୍କ ଦୈନନ୍ଦିନ ନୀତିକାନ୍ତି ଚାଲିବ। ସେବାୟତ ପରିବାର ଓ ଶ୍ରୀମନ୍ଦିର କର୍ମଚାରୀଙ୍କ ନିୟମିତ ସ୍କ୍ରିନିଂ ଓ ଟେଷ୍ଟିଂ କରାଯିବ।
ଆଗାମୀ ମେ ମାସ 15 ତାରିଖ ପର୍ଯ୍ୟନ୍ତ ଶ୍ରୀଜଗନ୍ନାଥ ମନ୍ଦିରକୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ବନ୍ଦ ରଖାଯିବ। ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତି ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀଙ୍କ ସହାୟତାରେ ପରିଚାଳିତ ହେବ। ଦ୍ୱିତୀୟତଃ, କୋଭିଡ଼-19 ସଂକ୍ରମଣକୁ ତୁରନ୍ତ ଚିହ୍ନଟ କରି ଶୀଘ୍ର ଚିକିତ୍ସା ଯୋଗାଇ ଦେବା ନିମନ୍ତେ ସେବାୟତ ଓ ସେମାନଙ୍କ ପରିବାର ସଦସ୍ୟଙ୍କ ନିୟମିତ ଯାଞ୍ଚ ଓ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ।
ରଥଯାତ୍ରା, ସ୍ନାନଯାତ୍ରା ଏବଂ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବାର ଅଛି। ତାକୁ ଆଖି ଆଗରେ ରଖି ଆଜିଠାରୁ ସେବାୟତମାନଙ୍କ ଭିତରେ କଡ଼ାକଡ଼ି ଭାବେ ନ ଜଗିବେ, କୋଭିଡ଼ ଯଦି ସଂକ୍ରମିତ ଆହୁରି ବଢ଼ିବ, ତାହେଲେ ରଥଯାତ୍ରା ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ। ତେଣୁ ଆଜିଠାରୁ ମନ୍ଦିର ଭକ୍ତମାନଙ୍କ ପାଇଁ ବନ୍ଦ କରିବା ପାଇଁ ଡିସିସନ୍ ନିଆଗଲା।
ପୁରୀରେ ରୀତିନୀତି ଅନୁସାରେ ଜାରି ରହିବ ରଥ ନିର୍ମାଣ କାମ। ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା ଓ ରଥଯାତ୍ରା ପାଇଁ ମାସ୍କ ଓ ସାନିଟାଇଜର ମହଜୁଦ ରଖିବାକୁ ଶ୍ରୀମନ୍ଦିର ପ୍ରଶାସନ ଆଗୁଆ ପଦକ୍ଷେପ ନେବ। ଶ୍ରୀଜୀଉଙ୍କ ଦୈନନ୍ଦିନ ସେବା ପୂଜା ଓ ରଥ ନିର୍ମାଣରେ ଯେଉଁମାନେ ନିୟୋଜିତ ରହିବେ, ସେମାନଙ୍କର ଟିକାକରଣ ଉପରେ ଗୁରୁତ୍ୱ ଦିଆଯିବ। ମେ 6 ତାରିଖରେ ପରବର୍ତ୍ତୀ ସମୀକ୍ଷା ବୈଠକ ବସିବ। ମନ୍ଦିର ବନ୍ଦ ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେବ, କିନ୍ତୁ ଆଗ ଜୀବନ, ତାପରେ ଜୀବିକା। ତେଣୁ ନିଶ୍ଚିତ ପକ୍ଷେ ଆମେ ପୁରୀବାସୀଙ୍କ ପକ୍ଷରୁ ଏହାକୁ ସ୍ୱାଗତ କରିବୁ ଏବଂ ଆମେ ଅନୁରୋଧ କରୁଛୁ ଯେ ଆସନ୍ତା ଯେଉଁ ରଥଯାତ୍ରା ଗତ ବର୍ଷ ଭଳି ବିନା ଭକ୍ତରେ ଅନୁଷ୍ଠିତ ହୋଇଥିଲା, ତାହାକୁ ନ କରିକିରି କେବଳ ପୁରୀ ଲୋକଙ୍କୁ ନେଇ ଯଦି ରଥଯାତ୍ରା କରାଯାଏ ବା ଚନ୍ଦନ ଯାତ୍ରା ମାନେ କଟକଣା ଭିତରେ କରାଯାଏ, ତାହେଲେ ହୁଏତ ଭଲ ହେଇପାରନ୍ତା ବୋଲି ମୁଁ ଆଶା କରୁଛି।
କରୋନା ରେଡ୍ ଜୋନ୍ରେ ଅଛି ପୁରୀ। ଏବେ ଦୈନିକ ସଂକ୍ରମଣ 100 ଉପରେ ରହୁଛି। 2011ଟି ଆକ୍ଟିଭ୍ କେସ୍ ରହିଛି। ମୁକାବିଲା ପାଇଁ ରାଜ୍ୟ ବାହାର ପର୍ଯ୍ୟଟକଙ୍କ ପ୍ରବେଶ ଉପରେ ପ୍ରଶାସନ କଟକଣା ଜାରି କରିଛି। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।